ଆସନ୍ତା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ ଜାଗର ଯାତ୍ରା। ଆଉ ଏଥିପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର କିଭଳି ରହିବ ନୀତିକାନ୍ତି, ସେ ନେଇ ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ଚଳିତ ବର୍ଷ ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ଧାର୍ଯ୍ୟ ହୋଇଛି। ଏହା ସହିତ ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଜିଲ୍ଲାପାଳ କରିଛନ୍ତି ଅନୁରୋଧ। ତେବେ ବୈଠକରେ ତିନି ପ୍ରମୁଖ ନିଯୋଗର ସେବାୟତ ଯୋଗ ଦେଇନଥିଲେ। ଗତବର୍ଷ 3 ଘଣ୍ଟା ବିଳମ୍ବରେ ମହାଦୀପ ଉଠିଥିଲା, କିନ୍ତୁ ଚଳିତ ବର୍ଷ ଯେଭଳି ସେଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଜାଗର ପାଇଁ ତିନି ନିଯୋଗ ସହଯୋଗ କରିବା ପାଇଁ ସେ କରିଛନ୍ତି ନିବେଦନ। ମହାଶିବରାତ୍ରି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ବାକି ଥିବା କାମ ମାର୍ଚ୍ଚ 1 ସୁଦ୍ଧା ଶେଷ ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କେଉଁମାନେ କେଉଁଠି କ'ଣ ରିପେୟାର ୱାର୍କସ୍ ଅଛି, କେଉଁଠି ରଙ୍ଗ ଦେବାର ଅଛି, କେଉଁଠି ଲାଇଟ୍ ଲାଗିବାର ଅଛି, ଜେନେରେଟର ଲାଗିବାର ଅଛି, ରାସ୍ତା ମଧ୍ୟ ଖରାପ ହେଇଛି, ଆମର ମନ୍ଦିରକୁ ଯିବା ରାସ୍ତା ତାକୁ ମଧ୍ୟ ସଜାଡ଼ିବାର ଅଛି, କେଉଁ ଜାଗାରେ ଡ୍ରେନେଜ୍ ସ୍ଲାବ୍ ନାହିଁ ତାକୁ ମଧ୍ୟ କରିବାର ଅଛି, ମନ୍ଦିର ଭିତରେ ଯେଉଁ ଲୋକ ଗହଳି ହେବ ଲୋକ ଗହଳିକୁ କେମିତି କଣ୍ଟ୍ରୋଲ କରିବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କିଭଳି କଣ୍ଟ୍ରୋଲ କରିବା, ଲୋକ ଯେଉଁଭଳି ଭାବରେ ଭଲ ଭାବରେ ଦର୍ଶନ କରିପାରିବେ ଶିବରାତ୍ରି ଦିନ ତାର ମଧ୍ୟ ବ୍ୟବସ୍ଥା କରିବା।